Hello, hi, good afternoon. Welcome to our mini vlog. Mini vlog ନାହିଁ, ଲିଗାଲ୍ ଆଡ଼ଭାଇସ୍ ଉପରେ। ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ଆପଣମାନଙ୍କ ପାଇଁ ଗୋଟେ କୋର୍ଟ ମ୍ୟାରେଜ୍ର ସବୁ ଡିଟେଲ୍ସ କହିଥିଲି। ତ ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ ଜଣେଇବି କୋର୍ଟ ମ୍ୟାରେଜ୍ର ଡକୁମେଣ୍ଟେସନ୍ ଆପଣମାନଙ୍କୁ କ'ଣ କ'ଣ ଦରକାର। ତ ଫାର୍ଷ୍ଟ ତ ମୁଁ କହିଦେଉଛି ଏଜ୍ କ'ଣ କ'ଣ ଦରକାର। ପୁଅ ପାଇଁ ଦରକାର 21 ବର୍ଷ ଆଉ ଝିଅ ପାଇଁ ଦରକାର 18 ବର୍ଷ। ତ ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କୁ ଟେନ୍ଥ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, ତା ସହିତ ଆଧାର କାର୍ଡ଼ ଆଣିବାକୁ ପଡ଼ିବ, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଯଦି ଆପଣଙ୍କ ପାଖରେ ଟେନ୍ଥ ସାର୍ଟିଫିକେଟ୍ ନାହିଁ, ଦେନ୍ ବର୍ଥ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଦେନ୍ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ମାନେ ଯେଉଁଠି ରେଣ୍ଟ ଏଗ୍ରିମେଣ୍ଟ ହେଉଛନ୍ତି ତାର ଡ୍ରାଇଭିଂ ଇଲେକ୍ଟ୍ରିକ୍ ବିଲ୍ ହଉ, ଗ୍ୟାସ୍ ବିଲ୍ ହଉ, ଯାହା ବି ଆପଣମାନେ ଆଣିକିନା କୋର୍ଟ ମ୍ୟାରେଜ୍ ପାଇଁ ଆପିଲ୍ କରିପାରିବେ, ଆପ୍ଲାଏ କରିପାରିବେ। ତ ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କେଉଁ କେଉଁ ସେକ୍ସନରେ ଆଉ କେମିତି କ'ଣ ମ୍ୟାରେଜ୍ କରିବେ ଆଉ କେତେ ଦିନରେ ଆପଣମାନଙ୍କର ମ୍ୟାରେଜ୍ ହେଇଯିବ। ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ।